ଥରେ ମେଳା ଦେଖିବାକୁ ଗୋଟେ ପରିବାର, ପରିବାର କହିଲେ ମାନେ ସ୍ୱାମୀ ସ୍ତ୍ରୀ ଗୋଟେ ଛୁଆ, ସହରୀ ସଭ୍ୟତାର ପରିବାର ନା, ଏ ତିନି ଜଣ ଯାଇଥିଲେ ମେଳା ଦେଖିବା ପାଇଁ। ହେଲେ ସେ ଭିତରେ ଛୁଆଟି ହଜିଗଲା। ଚିନ୍ତାରେ ପଡ଼ିଗଲେ ସ୍ୱାମୀ ସ୍ତ୍ରୀ। ଚିତ୍କାର କରି ଖୋଜୁଥାନ୍ତି ଏପଟୁ ସେପଟକୁ, ମିଳୁନଥାଏ ଛୁଆଟି। ଶେଷକୁ ସ୍ତ୍ରୀ ମୁଣ୍ଡ ବାଡ଼େଇ କାନ୍ଦୁଥାଏ। ସ୍ୱାମୀ ଚାଲିଗଲା ସୂଚନା କେନ୍ଦ୍ର ପାଖକୁ ଏବଂ ଡାକବାଜି ଯନ୍ତ୍ର ସାହାଯ୍ୟରେ ଆନାଉନ୍ସ କଲା ଯେ ତା ପୁଅଟି କେଉଁଠି ଯଦି ମିଳେ ତାକୁ ଆଣି ଦେବା ପାଇଁ। ଆଉ କିଛି ସମୟ ପରେ ପିଲାଟି ମିଳିଲା, କିନ୍ତୁ ସେତେବେଳକୁ ମାଟି ମୁଣ୍ଡ ବାଡ଼େଇ କାନ୍ଦୁଥାଏ। ତାପରେ ସେମାନେ ବାହାରି ଗଲେ, କିନ୍ତୁ ଘରକୁ ନ ଯାଇ ବସିଲେ ଯାଇ ବସ୍ରେ। ସ୍ତ୍ରୀ ପଚାରିଲା, ଆରେ ଆମେ ତ ଘରକୁ ଯିବା କଥା, ତମେ ବସ୍ରେ ବସିବା ପାଇଁ କାହିଁ କହିଲ? ସ୍ୱାମୀ ସେଇଠି ଉତ୍ତର ଦେଲା, ତମେ ଘଣ୍ଟାଏ ପାଇଁ ଛୁଆ ମିଳିଲାନି ବୋଲି କେତେ ବାଡ଼େଇ ଛାଟି ହେଇ କାନ୍ଦୁଥିଲ, ଆଉ ମୋତେ ମୋ ମା 10 ବର୍ଷ ହେଲା ଦେଖିନି, ମୁଁ ଗାଁକୁ ମାଡ଼ିନି, ତ ମୋ ମା କେତେ ଖୋଜୁଥିବ। ସତରେ ବାପା ମାଆଙ୍କୁ କଷ୍ଟ ଦିଅନ୍ତୁ ନାହିଁ ସାଙ୍ଗମାନେ, କାହିଁକି ନା ମନ୍ଦିରକୁ ଗଲେ ଆମେ ପଥର ଠାକୁର ପୂଜା କରିଥାନ୍ତି, କିନ୍ତୁ ବାସ୍ତବ ଠାକୁର ଯିଏ ଆପଣଙ୍କୁ ଦୁନିଆକୁ ଆଣିଛନ୍ତି ସିଏ ହେଉଛନ୍ତି ଆପଣଙ୍କ ବାପା ମା। ପ୍ରଥମେ ତାଙ୍କୁ ପୂଜା କରନ୍ତୁ। ପୂଜା ନ କଲା ନାହିଁ, କମ୍ ସେ କମ୍ ପାଖରେ ଖୁସିରେ ଟିକେ ରଖନ୍ତୁ, ସେତିକି ହିଁ ଶାନ୍ତି, ସେତିକି ହିଁ ଭଗବାନ ଆପଣଙ୍କୁ ସନ୍ତୁଷ୍ଟ ହେବେ। କଥା ଆମର, ବିଚାର ଆପଣଙ୍କର। କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।